ବାଲେଶ୍ୱର FM କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟ କଂଗ୍ରେସ ତରଫରୁ ବିଭିନ୍ନ ଜାଗାରେ ବନ୍ଦ କରାଯାଉଥିଲା ବେଳେ କାମାକ୍ଷାନଗରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆମେ ଏବେ ଅଛୁ କାମାକ୍ଷାନଗର ଜଗନ୍ନାଥ ବଜାରଠାରେ। ଏଠାରେ ବରିଷ୍ଠ କଂଗ୍ରେସ ନେତା ବିପ୍ରବର ସାହୁଙ୍କ ନେତୃତ୍ୱରେ ପିକେଟିଂ କରାଯାଉଛି। ରାସ୍ତା ଉପରେ ଟାୟାର ଜାଳି ଏଠି ପ୍ରତିବାଦ କରାଯାଉଛି। ଯଦି କହିବା ଯେ କାମାକ୍ଷାନଗରରେ ବନ୍ଦର ପ୍ରଭାବ 100% ପଡ଼ିଛି ନିଶ୍ଚିତ ଭାବରେ, କାହିଁକିନା ଏଠି ସମସ୍ତଙ୍କର ଦୋକାନ ବଜାର ଠାରୁ ବନ୍ଦ ଆରମ୍ଭ କରି ବିଭିନ୍ନ ଜାଗାରେ ନେତାକର୍ମୀମାନେ ପିକେଟିଂ କରି ସ୍ଲୋଗାନ ଦେଉଛନ୍ତି। ଇଏ ହେଲା ଜଗନ୍ନାଥ ବଜାର, ଯେଉଁଟାକି କାମାକ୍ଷାନଗର ଢେଙ୍କାନାଳ ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ ଅଛି। ସେ ବଜାର ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ଅଛନ୍ତି ବରିଷ୍ଠ ନେତା ବିପ୍ରବର ସାହୁ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କେମିତି ପ୍ରତିବାଦ କରୁଛନ୍ତି, କେମିତି କ'ଣ ବନ୍ଦ ରହୁଛି କାମାକ୍ଷାନଗର?
କାମାକ୍ଷାନଗର ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। କେବଳ ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ସେଇମାନେ କେବଳ ଟିକେ ତାଙ୍କର ଉପଯୁକ୍ତ ପ୍ରମାଣ ଦର୍ଶାଇକରି ସେଇମାନେ ଟିକେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଆମେ ଦେଖିଲୁ ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ପ୍ରକାର ସାହାଯ୍ୟ ସହଯୋଗ, ତାକୁ ପ୍ରକୃତରେ ଭୁଲି ହେବନି। କାରଣ ସୌମ୍ୟଶ୍ରୀ ଆଜି ଯେଉଁ ଆତ୍ମହତ୍ୟା କରିଦେଲା, ତା ମୂଳରେ ଦାୟୀ କିଏ? ଗୋଟେ ABVPର ପିଲା, ସିଏ ବିଜେପିର ଗୋଟିଏ ଅଂଶୀଦାର ଦଳର ଝିଅ। ତାକୁ ଯଦି ନ୍ୟାୟ ନ ଦେଇପାରିଲେ, ତାହେଲେ ବିଜେପି ସରକାର ଓଡ଼ିଶାବାସୀଙ୍କୁ କିଏ କି ନ୍ୟାୟ ଦେବ? ଜନସାଧାରଣଙ୍କୁ କି ନ୍ୟାୟ ଦେବ? 60,000 ମହିଳା ନିଖୋଜ ହେଲେଣି ଓଡ଼ିଶାରୁ। ଏଇଭଳି ସୌମ୍ୟଶ୍ରୀ ଭଳି କେତେ ଝିଅ ବୋହୂ ଅତ୍ୟାଚାରିତ ହେଇକରି ମଲେଣି ଏ ବର୍ଷକ ଭିତରେ। କିଏ ତାର ଜବାବ ଦେବ? ଯଦି ନାରୀ ସୁରକ୍ଷା ଦେଇ ନ ପାରୁଛ, ତାହେଲେ କ'ଣ ତମେ କରିପାରିବ ଏ ଦେଶରେ, ଏ ରାଜ୍ୟରେ? ତମ ନିର୍ବାଚନ ପ୍ରତିଶ୍ରୁତି ଗଲା କୁଆଡ଼େ? ତମମାନେ ଯେଉଁ କହିଥିଲ ଯେ ଆମେ ସବୁ କାର୍ଯ୍ୟ ସିଦ୍ଧ କରିଦେବୁ, ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଛୁ ତା ଗଲା କୁଆଡ଼େ? ବିଜୁଳି ଦର ହୁ ହୁ ହେଇକି ବଢ଼ୁଛି। ତମେ କହିଥିଲ 300 ୟୁନିଟ୍ ଛାଡ଼ କରିବ, ଗଲା କୁଆଡ଼େ? ଚାଷୀ ମାରଣ ନୀତି କଲ କାହିଁକି? ଆଜି ସମଗ୍ର ଜନସାଧାରଣ ଆଜି ଅତିଷ୍ଠ ହେଇଛନ୍ତି। ଆଜି ସୌମ୍ୟଶ୍ରୀ ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଆପଣମାନଙ୍କର ଝିଅ ହେଇଥାନ୍ତା, ତାହେଲେ ଆଜି କ'ଣ କରିଥାନ୍ତେ?
ଧନ୍ୟବାଦ। ବରିଷ୍ଠ ନେତା କହୁଥିଲେ। ଅଛନ୍ତି ଯୁବ ନେତା, ପଚାରି ବୁଝିବା। ଆଜ୍ଞା, କାମାକ୍ଷାନଗରରେ ବିଭିନ୍ନ ଜାଗାରେ ପିକେଟିଂ କରିକି ଦଳ ତରଫରୁ ବନ୍ଦ କରାଯାଇଛି। ନିର୍ବାଚନ ମଣ୍ଡଳୀ ସାରା ଯେତିକା ସବୁଠି ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତ କ'ଣ କହିବେ ଆପଣ?
ଆଜି ଆଜ୍ଞା କାମାକ୍ଷାନଗର ପୁରା ବନ୍ଦ ଏବଂ କାମାକ୍ଷାନଗର ଯେତେ ଦୋକାନ ଆରମ୍ଭ କରି ସରକାରୀ କର୍ମଚାରୀ ସମସ୍ତେ ସହଯୋଗ କରିଛନ୍ତି। ସୌମ୍ୟଶ୍ରୀଙ୍କର ଯେଉଁ ଆତ୍ମହତ୍ୟାରେ ସମସ୍ତେ ହେଉଛି ମର୍ମାହତ ହୋଇପଡ଼ିଛନ୍ତି। ତେଣୁ ଆଜି ପୁରା କଂଗ୍ରେସ ସଫଳ ଭାବରେ ବନ୍ଦ ଡାକରା ଦେଇଛି।
ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ, ଏଠି କଂଗ୍ରେସ ନେତାକର୍ମୀମାନେ ଉପସ୍ଥିତ ରହିଛନ୍ତି। ସେମାନେ ନାରାବାଜି କରୁଛନ୍ତି, ରାସ୍ତା ଉପରେ ଟାୟାର ଜାଳିଛନ୍ତି ଆଉ ରାସ୍ତା ଅବରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।